ଜେପି ନଡ୍ଡାଙ୍କ ସ୍ଥାନ ନେବେ କି ନୀତିନ ନବୀନ? ଆଜ୍ଞା, ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ କି ନୀତିନ ନବୀନ? ଏହି ଦିନଠୁ ଆରମ୍ଭ ହେବ ପ୍ରକ୍ରିୟା। ତେବେ ସମ୍ପୂର୍ଣ୍ଣ ଖବର ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଓଡ଼ିଶାର ଦେଶ ବିଦେଶର ବିଭିନ୍ନ ଖବର ଓ ଖେଳ ଖବର ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିଜେପି ସଂସଦୀୟ ବୋର୍ଡ ରବିବାର ମାନେ ଡିସେମ୍ବର 14 ତାରିଖ ଦିନ ନୀତିନ ନବୀନଙ୍କୁ ନୂତନ କାର୍ଯ୍ୟକାରିଣୀ ସଭାପତି ଭାବରେ ଘୋଷଣା କରିଛି। ବିଜେପି ଉଚ୍ଚପଦସ୍ଥ ସୂତ୍ର ଅନୁଯାୟୀ ନୀତିନ ନବୀନ ଦଳର ପରବର୍ତ୍ତୀ ଜାତୀୟ ସଭାପତି ହେବେ। ମକର ସଂକ୍ରାନ୍ତି ପରେ ତାଙ୍କୁ ଜାତୀୟ ସଭାପତି ଭାବରେ ନିର୍ବାଚନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତାଙ୍କ ନାମକୁ ଅନୁମୋଦନ କରିବା ପାଇଁ କିଛି ସମୟ ପରେ ଜାତୀୟ ପରିଷଦ ଏକ ବୈଠକ ଅନୁଷ୍ଠିତ ହେବ। ମାତ୍ର 45 ବର୍ଷ ବୟସରେ ନୀତିନ ନବୀନ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ଯାହାକି ପ୍ରଶ୍ନ ଉଠାଉଛି କି ଏତେ ଯୁବକଙ୍କୁ କାହିଁକି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଭାପତି ନିଯୁକ୍ତ କରାଯାଇଛି। ବିଜେପି ସୂତ୍ର ଅନୁସାରେ ନୀତିନ ନବୀନଙ୍କ ଚୟନ ପ୍ରଧାନମନ୍ତ୍ରୀଙ୍କ 2047 ସୁଦ୍ଧା ଏକ ବିକଶିତ ଭାରତର ଦୃଷ୍ଟିକୋଣ ସହିତ ଜଡ଼ିତ। ବିଜେପି ନେତୃତ୍ୱ ନିଶ୍ଚିତ କରିବାକୁ ଚାହୁଁଛି ଯେ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ହୋଇଗଲେ। ବିଜେପି ପୂର୍ବରୁ ଏକ ଯୁବ ନେତୃତ୍ୱ ବିକଶିତ କରିବା ଆରମ୍ଭ କରିସାରିଛି। ଏହାର ଅର୍ଥ ହେଉଛି ନୀତିନ ନବୀନଙ୍କୁ ସଭାପତି ଭାବରେ ନିଯୁକ୍ତ କରି ବିଜେପି ଆଗାମୀ 25 ବର୍ଷର ରାଜନୀତି ପାଇଁ ଦଳୀୟ ନେତୃତ୍ୱକୁ ପ୍ରସ୍ତୁତ କରୁଛି। ନୀତିନ ନବୀନଙ୍କ ବୟସ କେତେ, ଏହା ମଧ୍ୟ ଆପଣ ଜାଣି ରଖନ୍ତୁ। ନୀତିନ ନବୀନଙ୍କ ବୟସ ବର୍ତ୍ତମାନ 45 ବର୍ଷ ଏବଂ 2047 ସୁଦ୍ଧା ସେ 67 ବର୍ଷ ବୟସର ହେବେ। ଏହାର ଅର୍ଥ ହେଉଛି ଯେ ସେହି ସମୟରେ ଦଳକୁ ନେତୃତ୍ୱ ଦେବା ପାଇଁ ଦଳ ପାଖରେ ପରିପକ୍ୱ ନେତୃତ୍ୱ ରହିବ। ନବୀନଙ୍କ ସହିତ ବିଜେପି ରାଜ୍ୟଗୁଡ଼ିକରେ ଅନେକ ଯୁବ ନେତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି, ଯେପରିକି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଏବଂ ଗୁଜୁରାଟର ହର୍ଷ ସାଙ୍ଘଭି। ବିଜେପିର ସୂତ୍ର ଅନୁସାରେ ବିଭିନ୍ନ ରାଜ୍ୟର 8ରୁ 10 ଜଣ ଯୁବ ନେତାଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯାହାଙ୍କ ବୟସ ପ୍ରାୟ 50 ବର୍ଷ। ସେ ନେତାମାନଙ୍କ ମଧ୍ୟରେ ତାଲିକାରେ ପ୍ରତ୍ୟେକ ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀଙ୍କ ନାମ, କିଛି ଯୁବ ସାଂସଦ ଏବଂ ଅନ୍ୟାନ୍ୟ ନେତାଙ୍କ ନାମ ଅନ୍ତର୍ଭୁକ୍ତ ଥିଲା। ଉତ୍ତରାୟଣ ପରେ ନୀତିନ ନବୀନଙ୍କୁ ଜାତୀୟ ସଭାପତି ଭାବରେ ନିର୍ବାଚିତ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଜଣେ ଭାରତୀୟ ସଭାପତିକୁ ଚୟନ କରିବାକୁ ମୋଟ 22 ଦିନ ସମୟ ଲାଗେ। ତାଙ୍କ ନିର୍ବାଚନ ପରେ ଜାତୀୟ ପରିଷଦରେ ଏକ ବୈଠକ ଡକାଯିବ। ଏହି ବୈଠକ ଦିଲ୍ଲୀରେ ହେବାର ସମ୍ଭାବନା ଅଛି। ଏହି ବୈଠକରେ ହିଁ ତାଙ୍କର ଜାତୀୟ ସଭାପତି ଭାବରେ ନିଯୁକ୍ତ ନିଶ୍ଚିତ କରାଯିବ। ଆଶା କରୁଛି ଆପଣ ଏହି ଖବରଟିକୁ ଶେଷ ଯାଏଁ ଦେଖିଛନ୍ତି। ଆମେ ଦେଖା ହେବା କିନ୍ତୁ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।